ନିଟ୍ ପେପର ଲିକ୍ ନେଇ ପଚାରିବାରୁ କିଛି କହିଲେନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଣମାଧ୍ୟମରେ ପ୍ରଶ୍ନର ଉତ୍ତର ନ ଦେଇ ଏଡ଼ାଇକି ଚାଲିଗଲେ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ପରେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି ଘଟଣା। ଗତ 2024ରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ବେଳେ ଚଳିତ ବର୍ଷ ପୁଣି ଲିକ୍ ହୋଇଛି ପ୍ରଶ୍ନପତ୍ର ଏବଂ ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷା ବାତିଲ କରାଯାଇଛି। ଏ ବିଷୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିବାରୁ ସେ କିନ୍ତୁ କିଛି କହିନଥିଲେ। ଗଣମାଧ୍ୟମ ପ୍ରଶ୍ନର ଉତ୍ତର ନ ଦେଇ ଏଡ଼ାଇ ଦେଇ ସେ ସେଠାରୁ ଚାଲିଯାଇଥିଲେ। ପୂର୍ବରୁ ନିଟ୍ ୟୁଜି ପରୀକ୍ଷା ଲାଗି ସ୍ୱଚ୍ଛତାର ସହିତ ଆୟୋଜନ କରାଯାଇଥିବା କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ନିଟ୍ ପେପର ଲିକ୍ ହୋଇଛି ଏବଂ 2024 ପରେ ପୁଣି ଥରେ 2026ରେ ନିଟ୍ ପେପର ଲିକ୍କୁ ନେଇ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ପଚାରିଥିଲେ, ସେ କୌଣସି ପ୍ରଶ୍ନର ଉତ୍ତର ନ ଦେଇ ସିଧାସଳଖ ଗାଡ଼ିରେ ବସି ଚାଲି ଯାଇଥିଲେ ଏବଂ ଯାହାକୁ ନେଇ ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ନିଟ୍ ପ୍ରଶ୍ନପତ୍ର କେଉଁଭଳି ଭାବେ ଲିକ୍ ହେଲା, ଯାହାକୁ ନେଇ ପରୀକ୍ଷା ବାତିଲ କରାଯାଇଛି। ସେହି ପ୍ରଶ୍ନର ଉତ୍ତର ଦେଇନଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷାକୁ ଏବେ ବାତିଲ କରାଯାଇଛି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ୟାକୁ ନେଇ ପଚରାଯାଇଥିଲା, ସେ କିନ୍ତୁ କିଛି କହିନଥିଲେ ଏବଂ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ନ ଦେଇ ଏଡ଼ାଇ ଚାଲିଯାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପୂର୍ବରୁ ନିଟ୍ ୟୁଜି ପରୀକ୍ଷା ଲାଗି ସ୍ୱଚ୍ଛତାର ସହିତ ଆୟୋଜନ କରାଯାଇଥିବା କହିଥିଲେ କିନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.